ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ନ୍ୟାଚୁରାଲ ଉପାୟରେ ଆମର ଫେସ୍କୁ ହ୍ୱାଇଟନିଂ କରିବା, ଗ୍ଲୋଇଂ କରିବା, ଲାଇଟନିଂ କରିବା ଆଉ 50 ବର୍ଷ ଲୋକମାନେ ପୁରା 20 ବର୍ଷ ପୁରା ଦେଖାଯିବେ, ପୁରା ୟଙ୍ଗ କରିବା। ତାର ମୁଁ ତିନୋଟି ଷ୍ଟେପ୍ ନେଇକି ଆସିଛି ବିଲାତିକୁ ୟୁଜ୍ କରିକି, ଟମାଟୋକୁ ଆମେ ୟୁଜ୍ କରିକି। ଚାଲନ୍ତୁ, ଆମେ ଟମାଟୋକୁ ୟୁଜ୍ କରିକି କେମିତି ତିନୋଟି ଷ୍ଟେପ୍ ମାଧ୍ୟମରେ ଆମ ଫେସ୍କୁ ହ୍ୱାଇଟନିଂ, ଗ୍ଲୋଇଂ, ଲାଇଟନିଂ ଆଉ ୟଙ୍ଗ କରିବା। ପ୍ରଥମେ ଦେଖନ୍ତୁ, ତିନୋଟି ଟମାଟୋ ନେଲି, ତାକୁ ଭଲ ଭାବରେ ଧୋଇଦେବା। ଧୋଇ ଦେଇ ସାରିଲା ପରେ ତାକୁ କ'ଣ କରିବା, ଗୋଟେ ଜାଗାରେ ଆମେ ବାହାର କରିନେବା। ବାହାର କରିକି ତାକୁ କ'ଣ କରିବା ନା, ଆକୁ ଛୁରୀରେ ଛୋଟ ଛୋଟ ପିସ୍ କରିଦେବା ଆଉ ଫାଳେ ଆମେ ରଖିବା। ତାକୁ ଆମେ ସେକେଣ୍ଡ ଷ୍ଟେପ୍ର ୟୁଜ୍ କରିବା। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ରୂପେ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ଦେଖନ୍ତୁ, ଫାଳେ ରଖିଦେଲି। ଆଉ କ'ଣ କରୁଛୁ, ମୁଁ ସବୁ ବିଲାତିକୁ ଆମେ ଛୋଟ ଛୋଟ ପିସ୍ କରିକି କାଟି ନେବା। ଟମାଟୋରେ ଅଛି ଭରପୁର ମାତ୍ରାରେ ଲିକୋମିନ୍ ଏନ୍ଜାଇମ୍, ଯାହାକି ଆମର ଫେସ୍କୁ ପୁରା ହ୍ୱାଇଟନିଂ କରିବ ଆଉ ଗ୍ଲୋଇଂ କରିବ। ଯେତେ ସବୁ ସ୍ପଟ୍ ଥିବ, ବ୍ଲାକ୍ ସ୍ପଟ୍ ଥିବ, ତାକୁ ମଧ୍ୟ ଦୂର କରିବ ଆଉ ଆପଣମାନଙ୍କୁ ପୁରା ୟଙ୍ଗ କରିବ। ଦେଖନ୍ତୁ, ୟାକୁ କ'ଣ କରୁଛୁ, ମୁଁ ଭଲ ଭାବରେ ଛୋଟ ଛୋଟ ପିସ୍ କରିକି କାଟି ନେଉଛୁ। କାଟିକି ତାକୁ କ'ଣ କରିବା, ଆମେ ତାର ଜୁସ୍ ବାହାର କରିବା, ଟମାଟୋର ଜୁସ୍ ଆମେ ବାହାର କରିବା। ଆଉ ଏତିକରେ ହିଁ ଆମେ ତିନିଟା ଷ୍ଟେପ୍ର ଆମେ ୟୁଜ୍ କରିବା। ଦେଖନ୍ତୁ, ତାକୁ କାଟି ନେଇ କ'ଣ କରୁଛୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାରରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛୁ। ତାର ଜୁସ୍ଟା ହିଁ ଦରକାର। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କଲାଣି। ତାପରେ ହାତରେ ଆକୁ ଚୁପୁଡ଼ି ନେବା। ଚୁପୁଡ଼ି ନେଇ ସାରିଲା ପରେ କ'ଣ କରିବା, ତାକୁ ପୁଣି ଅଲଗା ଜାଗାରେ ଦେଖନ୍ତୁ ଛାଣି ନେବା। ଦେଖନ୍ତୁ, ହାତରେ ଚୁପୁଡ଼ି ନେଇଛି। ତାପରେ ମୁଁ କ'ଣ କରୁଛି, ଅଲଗା ଜାଗାରେ ଛାଣି ନେଇଛି। ଏଇ ଆମର ଲିକ୍ୱିଡ଼ଟା, ଆମର ଟମାଟୋର ଲିକ୍ୱିଡ଼ଟା ଆମର ହିଁ ଦରକାର ବା ଟମାଟୋର ଜୁସ୍ଟା ଆମର ହିଁ ଦରକାର। ଦେଖନ୍ତୁ, ଛାଣି ନେଲି। ପ୍ରଥମ ଷ୍ଟେପ୍ ହେଉଛି କ୍ଲିନଜିଂ। କ୍ଲିନଜର ବନେଇବା ପାଇଁ ପ୍ରଥମେ କ'ଣ କରିବା, ଗୋଟେ ଚାମଚ ଆମେ ଟମାଟୋର ରସ ନେବା। ତାପରେ ଆମେ ନେବା ଗୋଟେ ଚାମଚ କଞ୍ଚା କ୍ଷୀର। ଆପଣମାନେ ଯେକୌଣସି କ୍ଷୀର ନେବେ, ଦେଶୀ ଗାଈ କ୍ଷୀର ହେଉ, ଜର୍ସି ଗାଈ କ୍ଷୀର ହେଉ ବା ମଇଁଷିର କ୍ଷୀର ହେଉ, ଯେକୌଣସି କ୍ଷୀର ଗୋଟେ ଚାମଚ ନେବେ। ତାକୁ ଭଲ ଭାବରେ କ'ଣ କରିବେ, ମିକ୍ସ କରିନେବେ। ଇଏ ହେଉଛି ଆମର କ୍ଲିନଜର ବନିଯିବ। ଦେଖନ୍ତୁ, ୟାକୁ ତାପରେ କ'ଣ କରିବେ, 5ରୁ 10 ମିନିଟ୍ ତାକୁ ଭଲ ଭାବରେ କ'ଣ କରିବେ, ମିକ୍ସ କରିବେ। ତାପରେ ଆପଣମାନେ କ'ଣ କରିବେ, ଗୋଟେ କଟନ୍ ନେବେ। କଟନ୍ ସାହାଯ୍ୟରେ ଆପଣମାନେ କ'ଣ କରିବେ, ଫେସ୍ରେ ଆପଣମାନେ ଆପ୍ଲାଏ କରିବେ। ମୁଁ ଏଠି ହାତରେ କରିକି ଦେଖାଉଛୁ। ଆପଣମାନେ କ'ଣ କରିବେ, ଫେସ୍ର ପୁରା ହାଲକା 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 କି କ'ଣ କରିବେ, ଆପ୍ଲାଏ କରିବେ। ଆଉ ଆପ୍ଲାଏ କରିକି କ'ଣ କରିବେ ନାକୁ 15 ମିନିଟ୍ ରଖିଦେବେ। ଦେଖନ୍ତୁ, ଏଇଭଳିଆ ଆପ୍ଲାଏ କରିବେ। ଜମା ବି ପ୍ରେସର୍ ଦେଇକି ଆପ୍ଲାଏ କରିବେନି, ପୁରା ହାଲକା ହାଲକା କି ଆପ୍ଲାଏ କରିବେ। ଟମାଟୋରେ ଭରପୁର ମାତ୍ରାରେ ଲିକୋମିନ୍ ଏନ୍ଜାଇମ୍ ଅଛି, ତା ସହିତ ଆମର କ୍ଷୀରରେ ଭିଟାମିନ୍ ନ୍ୟୁଟ୍ରିଏଣ୍ଟ ଅଛି, ଯାହାକି ଆମର ଫେସ୍କୁ ପୁରା ହ୍ୱାଇଟନିଂ କରିବ, ପୁରା ଗ୍ଲୋଇଂ କରିବ, ଲାଇଟନିଂ କରିବ ଆଉ ଯେତେ ସବୁ ସ୍ପଟ୍, ଡାର୍କ ସ୍ପଟ୍ ଥିବ ତାକୁ ଦୂର କରିବ ଆଉ ଆପଣଙ୍କୁ ପୁରା ୟଙ୍ଗ କରିବ। ବହୁତ ସାରା ଗୁଣ ଏଇ ଆମର କ୍ଷୀରରେ ଆଉ ଟମାଟୋରେ ଅଛି। ତାକୁ ଆପଣମାନେ କ'ଣ କରିବେ, 15 ମିନିଟ୍ ଏଇଭଳିଆ କ'ଣ କରିବେ, ଆପ୍ଲାଏ କରିବେ। ଆପ୍ଲାଏ କରିକି ତାକୁ ରଖିଦେବେ। ୟାକୁ ଏଇ ଆପଣମାନଙ୍କର କ୍ଲିନଜିଂଟା ଆପଣମାନେ ଡେଲି ବି ୟୁଜ୍ କରିବେ। ଡେଲି ବି ୟୁଜ୍ କଲେ କ'ଣ ହେବ ନା, ଦେଖିବେ ଆପଣମାନଙ୍କର ଫେସ୍ ବହୁତ ସାରା ଇମ୍ପ୍ରୁଭ୍ କରିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଏମିତି ଆପଣମାନେ କ'ଣ କରିବେ, 15 ମିନିଟ୍ ଆପ୍ଲାଏ କରିବେ। ତାପରେ କ'ଣ କରିବେ, ଟିକେ ରଖିଦେବେ। ତାପରେ କ'ଣ କରିବେ, ନର୍ମାଲ୍ ପାଣିରେ ତାକୁ ଧୋଇଦେବେ। ଦେଖିବେ ଗୋଟେ ଦିନରେ ଆପଣମାନେ ବହୁତ ରେଜଲ୍ଟ ପାଇବେ। ଆପଣମାନେ ୟାକୁ କ'ଣ କରିବେ, ଏଇ ତିନିଟାକ ଷ୍ଟେପ୍କୁ ମାସରେ ନିହାତି ଦୁଇଥର କରିବେ। ଆଉ ପ୍ରଥମ ଷ୍ଟେପ୍କୁ ଆପଣମାନେ ଡେଲି ବି କଲେ ବହୁତ ଭଲ। ଦେଖନ୍ତୁ, ଏ ତ ମୋର ପ୍ରଥମ ଷ୍ଟେପ୍ ଗଲା। ଚାଲନ୍ତୁ ଦ୍ୱିତୀୟ ଷ୍ଟେପ୍କୁ ଯିବା। ଦ୍ୱିତୀୟ ଷ୍ଟେପ୍ ଦେଖନ୍ତୁ, ଗୋଟେ ଚାମଚ ମୁଁ ନେଇଛି ବେସନ, ଗୋଟେ ଚାମଚ ମୁଁ ନେଇଛି ଚିନି। ଚିନି ବଢ଼ିଆ ସ୍କ୍ରବ୍ ଭାବରେ କାମ କରିବ। ବେସନ ତ ଜାଣିଥିବେ ଆମ ଫେସ୍ ପାଇଁ ବହୁତ ଭଲ। ତାକୁ ଭଲ ଭାବରେ କ'ଣ କରିବେ, ମିକ୍ସ କରିଦେବା। ତାପରେ ଯେ ମୁଁ ଟମାଟୋକୁ ଫାଳେ କାଟିକି ରଖିଥିଲି, ତାକୁ ଆପଣମାନେ ନେବେ। ତାପରେ ଏଇ ମିଶ୍ରଣଟାକୁ ସେଇ ଟମାଟୋ ଲଗେଇକି ତାକୁ କ'ଣ କରିବେ, ଏଇଭଳିଆ ସେଇ ଫେସ୍ରେ ଆପଣମାନେ କ'ଣ କରିବେ, ଆପ୍ଲାଏ କରିବେ। ଏମିତି ଆପଣମାନେ ସାର୍କେଲରେ କରିବେ, ନହେଲେ ଗୋଟେ ଡାଇରେକ୍ସନ୍ରେ କରିବେ। ଯେଉଁ ପଟେ ବି କରୁଥିବେ ଆପଣମାନେ ଗୋଟେ ଡାଇରେକ୍ସନ୍ ଆପଣମାନେ କ'ଣ କରିବେ, ଆପ୍ଲାଏ କରିବେ। ୟାକୁ ବି ଆପଣମାନେ କ'ଣ କରିବେ, 10 ମିନିଟ୍ କ'ଣ କରିବେ, ଆପ୍ଲାଏ କରିକି ରଖିଦେବେ। ଆଉ ପୁରା ହାଲକା ହାଲକା କରିବେ, ପୁରା ସ୍ମୁଥ୍ ସେ କରିବେ। ଦେଖିବେ ଇଏ ଯେତେ ସବୁ ଆପଣମାନଙ୍କର ଫେସ୍ର ଥିବା ଡେଡ୍ ସ୍କିନ୍କୁ ରିମୁଭ୍ କରିବ ଏବଂ ସ୍କିନ୍କୁ ପୁରା ଗ୍ଲୋଇଂ କରିବ ଆଉ ପୁରା ସଫ୍ଟ କରିବ। ଏହାକୁ ଆପଣମାନେ କ'ଣ କରିବେ, 10ରୁ 15 ମିନିଟ୍ ଆକୁ ରଖିଦେବେ। ରଖିଦେଇକି ପୁଣି କ'ଣ କରିବେ, ତାକୁ ନର୍ମାଲ୍ ପାଣିରେ ଧୋଇଦେବେ। ନିହାତି ରୂପେ ଆପଣମାନେ ମାସରେ ଦୁଇଥର କରନ୍ତୁ, ଚାରିଥର କଲେ ତ ବହୁତ ଭଲ। ଯଦି ଆପଣମାନଙ୍କ ପାଖରେ ସମୟ ନାହିଁ, ନିହାତି ରୂପେ ଆପଣମାନେ ମାସରେ ଦୁଇଥର କରନ୍ତୁ। ଟୋଟାଲି ଆପଣଙ୍କୁ ମାର୍କେଟରୁ ଫେସ୍ ପ୍ୟାକ୍ କିଣିକି ୟୁଜ୍ କରିବାକୁ ପଡ଼ିବନି ବା ଟୋଟାଲି ବ୍ୟୁଟି ପାର୍ଲର ଯିବାକୁ ପଡ଼ିବନି। ଆରାମସେ ଆପଣମାନେ ଘରେ ନ୍ୟାଚୁରାଲ୍ ଉପାୟରେ ଆପଣଙ୍କ ଫେସ୍କୁ ପୁରା ହ୍ୱାଇଟନିଂ କରିବେ, ଗ୍ଲୋଇଂ କରିବେ, ପୁରା ଆପଣମାନେ ପୁରା ୟଙ୍ଗ ଭଳି ଦେଖାଯିବେ। ଦେଖନ୍ତୁ, ଏଇଭଳି ଭାବରେ କ'ଣ କରୁଛୁ, ମୁଁ ତାକୁ ଆପ୍ଲାଏ କରିକି କ'ଣ କରିବି, 5ରୁ 10 ମିନିଟ୍ ନହେଲେ ଖୁବ୍ ଜୋର 15 ମିନିଟ୍ ବାସ୍ ରଖିଦେବେ। ତାକୁ କ'ଣ କରିବେ, ନର୍ମାଲ୍ ପାଣିରେ ଧୋଇଦେବେ।
ଇଏ ଗଲା ଆମର ସେକେଣ୍ଡ ଷ୍ଟେପ୍। ଇଏ ହେଉଛି ସ୍କ୍ରବିଂ। ଯେତେ ସବୁ ଡେଡ୍ ସ୍କିନ୍, ମୁହଁରୁ ଯେତେ ସବୁ ଧୂଳି ମଳି ଥିବ, ତାକୁ କ'ଣ କରିବ? ଇଏ ହେଉଛି ରିମୁଭ୍ କରିବାର ସାହାଯ୍ୟ କରିବ। ଚାଲନ୍ତୁ, ୟାକୁ କ'ଣ କରିବା ନା 10ରୁ 15 ମିନିଟ୍ ରଖିଦେବା। ରଖିଦେଇକି ତାକୁ ପୁଣି ସେଇ ନର୍ମାଲ୍ ପାଣିରେ ଧୋଇଦେବା। ଧୋଇଦେଇ କ'ଣ କରିବା? ଗୋଟେ କଟନ୍ କପଡ଼ା ନହେଲେ ଟିସୁ ପେପର୍ ଆପଣମାନେ କ'ଣ କରିବେ, ୟାକୁ ପୋଛି ନେବେ। ଥାର୍ଡ଼ରେ ଆମେ ତିଆରି କରିବା ଫେସ୍ ପ୍ୟାକ୍। ଏଥିରେ ଆମେ କ'ଣ କରିବା? 2 ଚାମଚ ଆମେ ଟମାଟୋ ଜୁସ୍ ନେବା। ତାପରେ 1 ଚାମଚ ଆମେ ଦହି ନେବା। ତାପରେ ଏଠି 1 ଚାମଚରୁ ଟିକେ କମ୍ ଆମେ କ'ଣ କରିବା, ମହୁ ନେବା। ତାପରେ ଆମେ ଏଠି 2 ଚାମଚ ବେସନ ନେବା। ବାସ୍, ଏତିକରେ ଆମେ ଗୋଟେ ସୁନ୍ଦର ସା ଫେସ୍ ପ୍ୟାକ୍ ତିଆରି କରିବା, ଯାହାକି ଇଏ ଆମର ସ୍କିନ୍ର ଟୋନ୍କୁ ଲାଇଟନିଂ କରିବ, ଫେସ୍ର ଯେତେ ସବୁ ଏକ୍ସେସ୍ ଅଏଲ୍ ଥିବ ତାକୁ ରିମୁଭ୍ କରିବ, ଆଉ ଆମର ଫେସ୍କୁ ପୁରା ଲାଇଟନିଂ, ଗ୍ଲୋଇଂ ଆଉ ପୁରା ହ୍ୱାଇଟନିଂ ଆଉ ପୁରା ୟଙ୍ଗ କରିବାରେ ଇଏ ପୁରା ସାହାଯ୍ୟ କରିବ। ଆଉ ଯେତେ ସବୁ ଡାର୍କ ସ୍ପଟ୍ ଥିବ ତାକୁ ମଧ୍ୟ ଦୂର କରିବାରେ ଇଏ କ'ଣ କରିବ? ସାହାଯ୍ୟ କରିବ। ପୁରା ଆପଣଙ୍କ ଫେସ୍ ପୁରା ହ୍ୱାଇଟନିଂ, ପୁରା ଗୋରା ଭଳି ଦେଖାଯିବ। ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିନେଲି। ତାପରେ କ'ଣ କରିବା? ଆପଣଙ୍କର ଫେସ୍ର ଏଇଭଳିଆ କ'ଣ କରିବେ? ଆପ୍ଲାଏ କରିବେ। ଏମିତି ଟିକେ ଭଲ ଭାବରେ ଆଗେ କ'ଣ କରିବେ ନା ହାଲକା ହାଲକା କି ଘଷି ନେବେ। ଘଷି ନେଇକି ତାକୁ କ'ଣ କରିବେ? ଆଉ ଟିକେ ଦେଇକି ତାକୁ କ'ଣ କରିବେ? ପୁରା 30 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ଆପଣମାନଙ୍କ ଫେସ୍ରେ ଆପ୍ଲାଏ କରିକି ତାକୁ ପୁରା ଛାଡ଼ିଦେବେ। ଆଉ ପୁରା ହାଲକା ହାଲକା ପୁରା ସ୍ମୁଥ୍ ସେ ଆପଣମାନେ କ'ଣ କରିବେ? ତାକୁ ଆପ୍ଲାଏ କରିବେ ବା ମସାଜ କରିବେ। ଆଉ ଗୋଟେ ଡାଇରେକ୍ସନ୍ ହିଁ କରିବେ। ଦେଖନ୍ତୁ, ଗୋଟେ ଡାଇରେକ୍ସନ୍ ହିଁ କରିବେ, ଯାହାକି ଆପଣଙ୍କ ସ୍କିନ୍ ଯାକ ପୁରା ଠିକ୍ସେ କାମ କରିବ। ଦେଖନ୍ତୁ, ଆଉ ଟିକେ ମୁଁ ଦେଉଛୁ। ଦେଇକି କ'ଣ କରିବି? ୟାକୁ 30 ମିନିଟ୍ ଛାଡ଼ିଦେବି। ଇଏ ଟମାଟୋରେ ଆମେ ତିନୋଟି ଯାକ ଷ୍ଟେପ୍ କଲେ। ପ୍ରଥମେ କ୍ଲିନଜିଂ, ସେକେଣ୍ଡରେ ଆମେ ସ୍କ୍ରବିଂ କଲେ, ଥାର୍ଡ଼ରେ ଆମେ ଫେସ୍ ପ୍ୟାକ୍ କଲେ। ଏହି ପ୍ୟାକ୍ଟା ଆମ ସ୍କିନ୍ର ଟୋନ୍କୁ ଲାଇଟନିଂ କରିବ, ଫେସ୍ର ଯେ ଏକ୍ସେସ୍ ଅଏଲ୍ ତାକୁ ରିମୁଭ୍ କରିବ। ୟାକୁ ଆପଣମାନେ କ'ଣ କରିବେ? 30 ମିନିଟ୍ ଆପ୍ଲାଏ କରିକି ପୁରା ଛାଡ଼ିଦେବେ। ବିଶ୍ୱାସ କରିବେନି, ଏହାକୁ ଆପଣମାନେ ଥରେ ୟୁଜ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ଡିଫରେଣ୍ଟ ଦେଖାଯିବ। ଥରେ ଆପଣମାନେ ଟ୍ରାଏ କରନ୍ତୁ। ଭିଡ଼ିଓଟାକୁ ଯଦି ନ ବୁଝିପାରିବେ, ଆଉ ଥରେ ଆପଣମାନେ ଦେଖନ୍ତୁ ଆଉ ପୁରା ଟ୍ରାଏ କରନ୍ତୁ। ଦେଖିବେ ଆପଣମାନଙ୍କର 100% ରେଜଲ୍ଟ ପାଇବେ। ଆପଣମାନେ ମାସରେ ଦୁଇଥର ନିହାତି ରୂପେ ୟୁଜ୍ କରନ୍ତୁ। ଯଦି ଆପଣମାନଙ୍କ ପାଖରେ ସମୟ ଅଛି, ତ ଆପଣମାନେ ନିହାତି ରୂପେ ମାସରେ ଚାରିଥର ୟୁଜ୍ କରନ୍ତୁ। ଆପଣମାନଙ୍କ ଫେସ୍ ପୁରା ଲାଇଟନିଂ, ଗ୍ଲୋଇଂ ଆଉ ପୁରା ୟଙ୍ଗ ପରି ଦେଖାଯିବେ। ଏ ତିନୋଟି ଯାକ ଷ୍ଟେପ୍ ଆମେ ନେଲେ, ଇଏ ହେଉଛି ଟମାଟୋକୁ ୟୁଜ୍ କରିକି। ଟମାଟୋର ଏମିତି ଗୁଣ ଅଛି ଯାହାକି ଆମର ଫେସ୍କୁ ହ୍ୱାଇଟନିଂ କରିବ, ଗ୍ଲୋଇଂ କରିବ, ପୁରା ହେଲ୍ଦି କରିବ ଆଉ ଆପଣମାନଙ୍କର ସ୍କିନ୍ ପୁରା ୟଙ୍ଗ ଭଳିଆ ଦେଖାଯିବ। ଆପଣଙ୍କର ଫେସ୍ ପୁରା ୟଙ୍ଗ ଭଳିଆ ଦେଖାଯିବ। ୟାକୁ ଯଦି ଆପଣମାନେ ଜାଣି ନପାରିଲେ, ତ ଆପଣମାନେ ଆଉ ଥରେ ଯାଇକି ଭିଡ଼ିଓଟାକୁ ଦେଖନ୍ତୁ ଆଉ ଆପ୍ଲାଏ କରନ୍ତୁ। ଦେଖିବେ ଆପଣମାନେ 100% ରେଜଲ୍ଟ ପାଇବେ। ଆପଣମାନେ ବିଶ୍ୱାସ କରିବେନି, ଆପଣଙ୍କର ଫେସ୍ ଏତେ ମାନେ ଡିଫରେଣ୍ଟ ଦେଖାଯିବ। ଦେଖନ୍ତୁ, ତାକୁ 30 ମିନିଟ୍ ରଖିସାରିଲା ପରେ ତାକୁ କ'ଣ କରିବେ? ଭଲ ଭାବରେ ଧୋଇଦେବେ। ଆଉ ଯେଉଁ ଆପଣମାନେ କ୍ରିମ୍ ୟୁଜ୍ କରନ୍ତି, ତାକୁ କ'ଣ କରିବେ? ଟିକେ ଫେସ୍ର ୟୁଜ୍ କରିବେ। ଦେଖିବେ ଆପଣମାନଙ୍କର ଫେସ୍ ପୁରା ଡିଫରେଣ୍ଟ ଦେଖାଯିବ। ଥରେ ମାତ୍ର ୟୁଜ୍ କଲେ ପୁରା ଡିଫରେଣ୍ଟ ଦେଖାଯିବ। ପ୍ରଥମ ଷ୍ଟେପ୍ଟା ଆପଣମାନେ ପ୍ରତ୍ୟେକ ଦିନ ୟୁଜ୍ କଲେ ବହୁତ ଭଲ। ଆଉ ସେକେଣ୍ଡ ଆଉ ଥାର୍ଡ଼ ଷ୍ଟେପ୍ ଆପଣମାନେ କ'ଣ କରିବେ? ମାସରେ ଦୁଇଥର, ନହେଲେ ଆପଣମାନେ ମାସରେ ଚାରିଥର ନିହାତି ରୂପେ ୟୁଜ୍ କରନ୍ତୁ। ତାହେଲେ ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି।
ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।